Hello, hi friends, good morning, welcome back to my channel Suman Priya Putla Express. ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଇଟା ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୁନୁ ଆମର ସଜବାଜ ହେଇକି ତା ଖେଳନାରେ ଖେଳୁଛି। ତ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ହେଲା ଗୁଗୁନୁ, ହାଏ କରିଦିଅ, ହାଏ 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 କରିଦିଅ।
କିଏ ଭାଇ ଧୂଆଁ ଦେଲା? ଧୂଆଁ ଦିଆ ଆମର ଗଲେ।
ପାଟି ବନ୍ଦ। ଏଠି ଆମର ଭଜା ହେଇଛି। ଏଠି ବିଲାତି ଅଛି ଆମର, ଚଟୁଣି ହବ ଆମର ଆଜି ପଖାଳ ପୁଣି ଥରେ। ଖରାରେ ତ କେମିତି ହେଇଛି, ତ ପଖାଳ ପୁଣି ଥରେ ଆମର ହବ। ସେଥିପାଇଁ ଆମେ ଟିକେ ବିଲାତି ଭାଜିଦେବା ଭଲସେ। ଏମିତି ଫାଳ କରିକି ବିଲାତି ଚଟୁଣି ହବ ଆମର ପିଆଜ ଦେଇକି। ଏବେ ବିଲାତିଟା ଆମର ପଡ଼ିଗଲା। ଏବେ ତାକୁ ଟିକେ ଲୋ ସିମ୍ କରିକି ଟିକେ ଲୁଣ ପକେଇକି ଭଲସେ ୟାକୁ ଭାଜିଦେବା, ଚଟୁଣି ହବ। ତ ପଖାଳରେ ବହୁତ ଭଲ ଲାଗିବ ଆଳୁ ଭଜା ସହିତ। ଆଜି ଟିକେ ଲୁଣ ପକେଇଦେବା ଏଠି। ଚାରିପଟେ ଲୁଣ ପକେଇଦେବା। ହେଇଗଲା। ଆମର ଏଠି କାକୁଡ଼ି, ଲେବୁ, ପିଆଜ, କଞ୍ଚା ଲଙ୍କା ସବୁ ମୁଁ କାଟିକି ରଖିଦେଇଛି ପଖାଳ ପାଇଁ। ଗୁନି ଏଠି ଖେଳୁଛି। କିଲିଆ ଖେଳୁଛ? ହଉ, ଖେଳ। ଦେଖନ୍ତୁ କେତେ ଖରା ହେଇଛି। ଆଉ ଖରାର ତ ପଖାଳ ଖାଇତେ ଭଲ ଲାଗେ, ସେଥିପାଇଁ ପଖାଳ ହେଇଛି ଆମର। ଦେଖନ୍ତୁ କେମିତି ଫ୍ରାଏ ହେଉଛି ବିଲାତି। ଏଠି ପଖାଳ ମୁଁ ରାତିରେ ଏଠି ପଖାଇକି ରଖିଦେଇଥିଲି। 3 ଦିନ ହେଲା ପଖାଳ ଯାଉଛି। ଆଳୁ ଭଜା ହେଇଛି। ପିଆଜ ଦେହରେ ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ ପକେଇ ଦେଇଛି। ଲଙ୍କା ଗୁଣ୍ଡ ଟିକେ ପକେଇ ଭଲ ଟିକେ ଫ୍ରାଏ କରିଦେବା। ସବୁ ଲାଗିଯାଇଛି। ଏବେ ସବୁ ଆକୁ ସବୁ ମିଶେଇ ଦେଇକି ତାପରେ କୁଟିଦେବା। ଆଉ ବିଲାତି ସବୁ ଭଲସେ ଭାଜି ହେଇଛି। ବହୁତ ଟେଷ୍ଟ ଲାଗେ। ଗୋଟେ ନୂଆ ଇଏରେ ଆପଣ ବିଲାତି କାଢ଼ିକି ଭାଜି ଦେଇକି ଅଲଗା ସବୁ ତୋଳାନ୍ତି। ଆମର ଏଠି ଏକା ସାଙ୍ଗରେ ସବୁ ଏଇଟା ଭଲ ଲାଗେ। ଏଥିରେ ଆଉ ଗୋଟେ ବାଇଗଣ ଆଉ ଆଳୁ ପକେଇକି ଦଳିଲେ ଗରମ ଭାତ ଖାଇତେ ଭଲ ଲାଗିବ। ଆପଣ ଘର କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଖାଲି ମାନେ ଗରମ ଭାତରେ ତରକାରୀ କିଛି ଦରକାର ହେବନି, ଖାଇ ଦେଇ ପାରିବେ। ଖଟା ଖଟା ଟିକେ ଚଟପଟା ରହିବ। ଆଉ ଏବେ ଗୋଟେ କଞ୍ଚା ଲଙ୍କା କାଟିକି ଆମେ ଗୋଟେ କଞ୍ଚା ଲଙ୍କା ଦଳି ପାରିବା। ମୁଁ ଛୁଆ ଖାଇବେ ବୋଲି ପଛକୁ କାଢ଼ି କଞ୍ଚା ଲଙ୍କା ଦଳିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଚଟଣି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଚଟଣି ଏଠି ଭଜା ହେଇଗଲା। ତ ଏବେ ପଖାଳ ଖାଇବା। ଆପଣମାନଙ୍କୁ ଖାଇବା ଭିଡ଼ିଓ କରି ଦେଖେଇମି। ଚାଲନ୍ତୁ, ଏବେ ଏଇଠି ଭିଡ଼ିଓ ଟିକେ ଅଫ୍ କରୁଛେ।
ବଢ଼ିଆ ଖାଉଛ।
ମୁନୁ, ପଖାଳ ଖାଇବୁ? ଆମର ପଖାଳ, ବିଲାତି ଚଟା ଆଉ ଲେମ୍ବୁ, ଲଙ୍କା, କାକୁଡ଼ି, ପିଆଜ ଆଉ ଆଳୁ ଭଜା ଖାଇବା। ଖାଇବୁ? ଖାଇବା। ଆଉ ଚଲ ଖାଇବା, ଖାଇଦେଇକି କଥା ହେବା ତାପରେ। ତ ଖରା ଦେଖନ୍ତୁ କେତେ ଖରା ହେଇଛି। ଆଉ ଟାଇମ୍ ହେଇଗଲାଣି 12:30। ପତଲ ପତଲ, ଶୋଇବୁ ନା? ଶୋଇବୁ ନା? ଶୋଇବୁ ନା? ଶୋଇବୁ ନା? କିସ ଆହୁରି ତ ଖାଇବୁ ନା? ସେ ଯାଇ ତା ବାପାକୁ ଡାକ୍ତର, ଡ୍ୟୁଟି ଡେରି ହେଲାଣି। ଉଠ ଉଠ, ଡ୍ୟୁଟି ଡେରି ହେଲାଣି। ହଁ, କହ, ଡ୍ୟୁଟି ଯାଅ, ଡ୍ୟୁଟି ଖାଇଦେଇ ଡ୍ୟୁଟି ଯାଅ।
ଭଜା ଆଣିଛୁ।
ହଁ, ରାନ୍ଧିକି ଆଣିଛି ଗୁନୁ, ରାନ୍ଧିକି ଆଣିଛି ଭଜା। ତା ବାପା ଖାଇକି ଯିବ ଡ୍ୟୁଟି। ନା ଗୁନୁ? ଗୁନୁ, କି ଭଜା କରୁଥିଲ?
ପିଆଜ ଭଜା।
ଭଲ ରାନ୍ଧିବ।
ଗୁନୁ ନା ଗୁନୁ କହୁଛି, ସରି, ଆମର ଏଣ୍ଡକୁ ଥଣ୍ଡା ହେଇଯାଇଛି, ଥଣ୍ଡା, କାଶ, ଜ୍ୱର। ତ ଏ ଗୁନୁ ପଖାଳ ତ ନା ଏଣ୍ଡ ଗୁନୁ ଖାଲି ହେଉଛି, ଏଣ୍ଡ ତଥାପି ପଖାଳ ଖାଇ ଦେଇଛି। ଏଇଠି ସବୁ ନାହିଁ ସବୁ କି? ହାଁ, ପାଟିରେ କିସ ନାହିଁ, ଓଦା ସେ ଏଇଠି ବିଛେଇଲାଣି, କାରଣ ଗରମ ହେଉଛି, ତାକୁ ଶୀତ ଲାଗୁଛି। ଫ୍ୟାନ୍ ଦବ, ଫ୍ୟାନ୍ ଦେଲେ ଶୋଇବନି। ତାର ଗୋଟେ ଏକିଟିଆ ପାଡ଼, ସେଟା ପାଡ଼ଟା କୋଉଠୁ ଆଇଛି? ଉଠ ଉଠ। ଆଉ ଠାକୁର ପୂଜା ହେଇଛି। ତ ଏଇଠି ଦେଖିପାରୁଥିବେ ଆମର ସବୁ। ଏବେ ଆମେ ଶୋଇବା। ତ ଉଠିଲା ପରେ ଭିଡ଼ିଓ, ଏଇଟା ଆମର ଉଠିଲା ପରେ ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍, କାହିଁକିନା ଇଭିନିଂ ହେଇନାହିଁ, ଏବେ ହେଇଛି 4ଟା ବାଜିଛି। ତ ବହୁତ ଖରା ଅଛି। ଆପଣମାନେ କହୁଥିବେ ଏଠି କ'ଣ ଏମିତି ଅଟାକୁ ଦଳିଲେଣି। ତ ଆଜି ମୁଁ ବନେଇମି ଲବାବଦାର ଲଛା ପରଟା, ଯେଉଁଟା ମାନେ ଗୁନୁ ବାପାକୁ ବହୁତ ଭଲ ଲାଗେ ଖାଇବାକୁ। ତ ଏଇଟା ବନେଇମି। ତ ଏଠି ମୁଁ ମଇଦା ନେଇଛି ଆଉ 2 କପ୍ ଅଟା ମିଶେଇକି ତା ଦେହରେ ଟିକେ ଚିନି, ଲୁଣ ଆଉ ଆପଣ 1 କପ୍ କ୍ଷୀର ନହେଲେ ଅମୁଲ ପାଣି କରିକି 1 କପ୍ ଢାଳି ପାରିବେ। ତାକୁ ମୁଁ ଦୁଇ ପାର୍ଟ କରିକି ଭଲସେ ପାଣି ଆଉ ଦେଇକି ତାକୁ ଭଲସେ ପୁରା ନରମ, ପୁରା ସ୍ପଞ୍ଜ କରିକି ତାକୁ ଦଳିତେ ପଡ଼ିବ। ତ ଏଠି ମୁଁ ଅଟା ଦଳୁଛି, ଗୁନୁ ସବୁ ଅଟା ଖାଇଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜ ଅଛି, ଦେଖନ୍ତୁ। ତ ମୁଁ ଏଠି ଦୁଇଟା ଦୁଇ ଭାଗ କରିକି ତେଲ ମାରିକି ରଖିଦେଇଛି। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେମି, କାରଣ ମୁଁ ଏବେ ତରକାରୀ ବନେଇ ଦେଇଯିମି, କାରଣ ମୁଁ ମଟର ଆଳୁ ସିଝେଇକି ରଖିଛି, ତାକୁ ଏବେ ବଘାରିମି। ତ ଚାଲନ୍ତୁ, ବଘାରି ସାରିଲା ପରେ ଆପଣଙ୍କୁ ଲଛା ପରଟା କେମିତି ବନା ହୁଏ ଆପଣଙ୍କୁ କହିବି। ଟାଇମ୍ ବି ଦେଖନ୍ତୁ ହେଇଗଲାଣି ବି ଜଲ୍ଦି ଜଲ୍ଦି। ତ ମୋତେ ଇଭିନିଂ ସୁଦ୍ଧା ସବୁ ଡିନର୍ ରେଡ଼ି କରିବାକୁ ପଡ଼ିବ। ତ ଏଇଠି ମୁଁ ଢାଙ୍କୁଡ଼ିକି ରଖିଦେଇଛି। ତ ଏବେ ମୁଁ କଡ଼େଇ ବସେଇ ଦେଇଛି। ଏଠି ମଟର ସିଝା ହେଇକି ଅଛି ମୋର, ପ୍ରେସର୍ କୁକର୍ରେ ମଟର ସିଝେଇ ଦେଇଛି। ଆଉ ଏଠି କଢ଼ା ବସେଇଛି। ଏଠି ମୁଁ ପିଆଜ, ଲଙ୍କା, ଟମାଟୋ ସବୁ କାଟିକି ରଖିଛି। ତେଲ ପକାଇ ଦେଇ ତେଲ ଗରମ ତାତି ହେଲାଣି। ତେଲରେ ଆମେ ଟିକେ ହେଙ୍ଗୁଆ, ଟିକେ ଚିନି ପକାଇଦେବା। ପକାଇ ସାରିଲା ପରେ ଏଥିରେ କିଛି ଜିରା ପକାଇଦେବା। ଜିରା ଭଲସେ ଫୁଟି ଆଇଲେ, ମାନେ ଗୋଟେ ଚଟକା ରଙ୍ଗ ପଟପଟକି ଫୁଟି ଆଇଲେ, ସେଥିରେ ପିଆଜ ନା କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ଆଡ଼୍ କରିଦେବେ। ଯଦି କଞ୍ଚା ଲଙ୍କା ନ ପକାଇବେ ତ ପିଆଜ ଡାଇରେକ୍ଟ ପକାଇ ଦେଇପାରିବେ। ଯଦି ମୁଁ କଞ୍ଚା ଲଙ୍କା ପକାଇଛି। ତେଜପତ୍ର ମୁଁ ଏଇଠି ପକାଇନି, କାହିଁକିନା ମୁଁ ମଟର ସିଝେଇଲା ବେଳେ ତେଜପତ୍ର ପକାଇ ଦେଇଥିଲି, ତାକୁ କାଢ଼ିକି ପିଆଜରେ ତେଜପତ୍ର ପକାଇନି। ତ ଏଠି ପିଆଜ ତେଜପତ୍ର ଏକା ସାଙ୍ଗରେ ଭାଜିକି ଦେବା। ପିଆଜକୁ ଭଲସେ ଭାଜି ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏଇଠି ଦେଖନ୍ତୁ, ମୁଁ ମଟର ଆଳୁ ସିଝେଇଛି। ମୁଁ ଏଇଠି ଖୁସୁଣ୍ଡାର କାଢ଼ି ଦେଇଥିଲି ତେଜପତ୍ର, ସେଥିପାଇଁ ଟିକେ ତେଲ ତେଲ ଦେଖାଯାଉଛି। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏଇଟା ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଆଜି ମୁଁ ମୋ ଷ୍ଟାଇଲରେ ମଟର ଆଳୁ ଝୋଳ ଆପଣମାନଙ୍କୁ ଦେଖେଇବି, ଖାଆନ୍ତୁ, ବହୁତ ଭଲ ଲାଗିବ, ଦୋକାନ ଭଳିଆ ଲାଗିବ। ତ ଏଇଠି ଅଦା ରସୁଣକୁ ଭଲସେ ମ୍ୟାସ୍ କରିକି ଆ ଦେହରେ ସବୁ ପ୍ରକାର ଗୁଣ୍ଡ ମସଲା ଆମେ ଆଡ଼୍ କରିଦେବା, ଯେମିତିକି ଆମର ହେଉଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ମସଲାଟାକୁ ଟିକେ ମାନେ ଗନ୍ଧ ଯିବା, ଅଦା ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ କଷିବା। ତ ତାପରେ ଆମେ ଏଠି ଟମାଟୋ, କଟା ଟମାଟୋ ରଖିଛି ମୁଁ, ତାକୁ ଆମେ ଟମାଟୋ ନେଇକି ମାନେ ତାକୁ ଟିକେ ମିକ୍ସରରେ ମିକ୍ସ କରି ଆଣିବା। ଆପଣ ଚାହିଁଲେ କଟା ଟମାଟୋ ବି ପକାଇ ପାରିବେ, ବଟ୍ ମୁଁ ଟିକେ ଟମାଟୋକୁ ସବୁ କୁଚେଇ ଦେଇଛି। ଆକୁ ଏଇ ମିକ୍ସରରେ ନେଇକି ତାକୁ ଟିକେ ମିକ୍ସ କରିକି ଆଣିକି ଏଥିରେ ପକାଇମି। ତ ଚାଲନ୍ତୁ, ଆଗରୁ ମିକ୍ସ କରି ଆଣିବା। ଟିକେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି ଆମେ ଯାଇକି ଏଟାକୁ ମିକ୍ସ କରି ଆଣିବା। ତ ଏଇଠି ଦେଖନ୍ତୁ, ଆମର ପ୍ୟୁରି ହେଇଯାଇଛି, ଟମାଟୋ ପ୍ୟୁରି। ଏଇ ଟମାଟୋ ପ୍ୟୁରିକୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲସେ ଆକୁ କଷିବା, ଯେତେ ପର୍ଯ୍ୟନ୍ତ ତେଲ କଷିବା, ଯେମିତି ମସଲାର ଟିକେ ପରଫେକ୍ଟ ଲୁକ୍ ଆସିନାହିଁ, ଯେତେ ପର୍ଯ୍ୟନ୍ତ ନ ଆସିଛି ସେତେ ପର୍ଯ୍ୟନ୍ତ ମସଲା କଷିବା, ଆଉ ସାଇଡ଼୍ରୁ ତେଲ ଛାଡ଼ିଛି। ତ ଦେଖନ୍ତୁ, ଏଇଠି ଆମର 50% ମସଲା କଷି ହେଇଗଲାଣି, ଆଉ 50% ଅଛି। ଦେଖନ୍ତୁ, ଭଲସେ ମୁଁ ମସଲାକୁ ଭଲସେ କଷି ଦେଇଛି। ଦେଖନ୍ତୁ, ଏଥିରେ ଟିକେ ହାଲକା ଲୁଣ ପକାଇବା, କାହିଁକିନା ଟମାଟୋ ପକାଇଛେ ତ ହାଲକା ଲୁଣ ପକାଇବା ଆବଶ୍ୟକ। ତ ଟିକେ ଲୁଣ ପକାଇକି ଭଲସେ ଆକୁ ପୁଣି ଆଉ ଥରେ କଷିବେ, ଯେମିତିକା ଗୋଟେ ମସଲାର ଗୋଟେ ଟେକ୍ସଚର୍ ନ ଆସିଲା ପର୍ଯ୍ୟନ୍ତ ଆପଣ କଷି ଚାଲିଥିବେ।
ମସଲାକୁ ଭଲସେ ମୁଁ ଏଠି କଷି ଦେଇ ସାରିଲା, କଷିଦେମି। ଦେଖନ୍ତୁ କି ପୁରା ମସଲା ଗୋଟେ କଲର୍ ଆସିଯାଇଛି, ଗୋଟେ ଗୋଲ୍ଡେନ୍, ଗୋଟେ ବ୍ରାଉନେସ୍ କଲର୍ ଆସିଯାଇଛି। ତ ଏଇଥିରେ ମୁଁ କ'ଣ କରିବି ନା, ଗୋଟେ ମୁଁ ମଟରରେ ଗୋଟେ ଆଳୁ ସିଝେଇକି ରଖିଥିଲି। ଆପଣ ଦେଖିଥିବେ ଦୋକାନରୁ ସବୁବେଳେ ଆଳୁ ସିଝା ମଟର, ଯେତେ ମଟର କରନ୍ତି ଆଳୁ ସିଝା ଗୋଟେ ମାନେ କୁଟନ୍ତି, ଦେଇକି ଏମିତି ପ୍ରେସ୍ କରିଦେଲେ ସେ ମସଲାର ମିକ୍ସ ହେଇଯାଏ। ତ ଏଇଟା ନିହାତି ଆପଣମାନେ ବନାନ୍ତୁ, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଗୋଟେ ଆଳୁ, ଫାଳେ ଆଳୁକୁ କାଟିକି ରଖିଥିଲି, ସିଝେଇ ଦେଇଥିଲି, ତାକୁ ଏଇଖିଣା ମିକ୍ସ କରିଦେମି ତା ସହିତ। ଦେଖନ୍ତୁ, ଭଲସେ ୟାକୁ ପୁରା ମାନେ ମସଲା ଆଳୁକୁ ଯେମିତି ମିକ୍ସ କରିଦେବେ, ଆଳୁ ଆଉ ମସଲା ଦେଖାହେବନି। ଏବେ ମଟର ଆଉ ଆଳୁକୁ ଭଲସେ ଛାଙ୍କିକି ମୁଁ ମଟର ଆଳୁକୁ ଭଲସେ କଷି ଦେଇ ସାରିଲା ପରେ ଯାଇକି ତାପରେ ପାଣି ଦେମି। ଏବେ ମଟର ଆଳୁକୁ ଭଲସେ କଷିଦେବା। କଷି ସାରିଲା ପରେ ଆ ଦେହରେ ଆଡ଼୍ କରିଦେବା ପାଣି। ଦେଖନ୍ତୁ, ମୁଁ ମଟର ଆଳୁକୁ ଭଲସେ କଷିଦିଏ। ଟିକେ କଷିଦେଲେ ମାନେ ଖାଇବାର ଟେଷ୍ଟଟା ଭଲ ଆସିବ। ଆଉ ଯଦି ଡାଇରେକ୍ଟ ପକାଇ ପାରିବେ ତ ଆହୁରି ଭଲ, ବଟ୍ ମୁଁ ଟିକେ କଷିଦେଲେ ଟିକେ ଖାଇବା ଟେଷ୍ଟ ଆଉ ଟିକେ ମଟର ଆଳୁ ଟିକେ ପ୍ରେସିଂ ହେଇଯିବ। ଏବେ ଏସବୁ ପାଣିକୁ ମୁଁ ଏଥିରେ ଆଡ଼୍ କରିଦେମି। ପାଣି ଆପଣ କମ୍ ବେଶୀ ଦେଇପାରିବେ, ଯେହେତୁ ପାଣି ମଟର ଏଇଖିଣା କ'ଣ ହେଉଛି ନା, ଟିକେ ମଟର ଆସୁଛି, ବଟ୍ ଟିକେ ମଟର ଟିକେ ଲେଟ୍ରେ ସିଝୁଛି। ତ ତଥାପି ମଟର 50% ସିଝି, 90% ସିଝିଯାଇଛି, ଆଉ ଗୋଟେ 10% ଅଛି। ତ ମଟରକୁ ମୁଁ ଟିକେ ପାଣି ଏସବୁ ଫୁଟିଗଲା, ମଟର ସିଝିଯାଇଥିବ। ତ ଏଠି ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିସାରିଲା ପରେ ଏଥିରେ କସ୍ତୁରୀ ମେଥିକୁ ଭଲସେ କ୍ରସ୍ କରିକି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇଛି, ଆଉ ଟିକେ ଆପଣଙ୍କୁ ଦେଖାଇବା ପାଇଁ ପକାଉଛି, କାହିଁକିନା ମୋବାଇଲ୍ ଧରିକି ଗୋଟେ ହାତରେ କସ୍ତୁରୀ ମେଥି କ୍ରସ୍ କରିକି ପକାଇ ହେବନି। ତ ଦେଖନ୍ତୁ, ଆମର ଅଲମୋଷ୍ଟ ମଟର ତରକାରୀ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ସାରିଲା ପରେ ବନ୍ଦ କରିଦେବା, କାହିଁକିନା ଆମର ମଟର ତରକାରୀ ଅଲମୋଷ୍ଟ ହେଇଯାଇଛି। ଏବେ ଯିବା ଲଛା ପରଟା ବନେଇବା ପାଇଁ। ଦେଖନ୍ତୁ, ଏଇଠି ଲଛା ପରଟା ମୁଁ ଢାଙ୍କୁଣିକି ରଖିଥିଲି। ଦେଖିବା କ'ଣ ହେଇଛି। ପୁରା ସ୍ପଞ୍ଜ ସ୍ପଞ୍ଜ, ଦେଖନ୍ତୁ, ପୁରା ନରମ। ଦେଖନ୍ତୁ, ଏମିତି ଟେକ୍ସଚରରେ ଆଣିବେ, ବହୁତ ପତଳା, ବହୁତ ନରମ ହେବା ଦରକାର, ଯେମିତି ଗୋଟେ ମାନେ ଛିଡ଼ି ହେଉଥିବ, ପୁରା ସ୍ପଞ୍ଜି ସ୍ପଞ୍ଜିନେସ୍ର ହେବା ଦରକାର। ତ ଚାଲନ୍ତୁ, ଆକୁ ଏବେ ଭଲସେ ଗୋଟେ ଗୋଟେ ଆଣିକି ଭଲସେ ଆକୁ ପୁଣି ଟିକେ ମାନେ ମେସ୍ କରିକି, ମାନେ ଟିକେ ଦଳିକି ତାପରେ ଆମେ ଆର ମାନେ ଗୋଲା କାଟିବା। ତ ଆକୁ ଭଲସେ ଆମେ ଦଳିଦେବା, ଯେତେ ପର୍ଯ୍ୟନ୍ତ ଆହୁରି ନରମ କରିବା। ଦେଖନ୍ତୁ, ମୁଁ ଏସବୁ ଗୋଲା କାଟି ଦେଇଛି। ଆପଣମାନଙ୍କୁ ଆଉ ଗୋଟେ ମୁଁ ବେଲିକି ଦେଖାଉଛି କେମିତି ମୁଁ ଏଇଟା ସବୁ କରିଛି। ଦେଖନ୍ତୁ, ଫୁଲ ରାଉଣ୍ଡ ରାଉଣ୍ଡ ଫୁଲ ସାଇଜ୍ରେ ହେଇଛି। ତ ଏଇଠି ମୁଁ ବନଉଛି, ତ ଗୁନୁ ମୋତେ ବହୁତ ହଇରାଣ କରୁଛି। ତଥାପି ମୁଁ ତାକୁ ଇଏ କରିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଯେମିତି ବେଲିବେ, ପୁରା ପତଳା କରିକି ବେଲିବେ, ନହେଲେ ଯେଉଁ ଆପଣଙ୍କ ଲଛା ପରଟା ବନେଇବେ ତ ଲେସ୍ ବାଇ ଲେସ୍ ବାହାରିବନି। ତାକୁ ପୁରା ପତଳା କରିବେ। ତ ମୁଁ ଏଠି ମୋ ଛୋଟ ବେଲନା, ସେଥିପାଇଁ ମୁଁ ବେଲନା ପୁରା ଯେତେ ପଟେ ସେତେ ପଟେ ପୁରା କରିଦେଉଛି। ଦେଖନ୍ତୁ, ପୁରା ପତଳା, ଦେଖନ୍ତୁ, ଦେଖିପାରୁଥିବେ, ମାନେ ସାଇଟନେସ୍ରୁ ଦେଖିପାରୁଥିବେ କେତେ ପତଳା ହେଉଛି। ତ ଏଠି ପୁରା ପତଳା ହେଲା ପରେ ମୁଁ ଏଠି ଚାମଚ ତେଲ ତା ଉପରେ ରାଉଣ୍ଡ ସେପ୍ କରିକି ପକାଇଦେବି। ପୁରା ଚାମଚ ଚାମଚ ତେଲକୁ ମୁଁ ଏମିତି ରାଉଣ୍ଡ ସେପ୍ କରିକି ଏମିତି ପକାଇଦେମି। ଆକୁ ଭଲସେ ଆକୁ ମୁଁ ତେଲ ମାରିଦେମି। ତେଲ ମାରି ସାରିଲା ପରେ ଆକୁ ଗୋଟେ by one by one, one by one, one by one କରିକି ମୁଁ ଆକୁ ଲେସ୍ କରିମି। ଦେଖନ୍ତୁ, ଏମିତି ଆପଣ ଗୋଟେ ନର୍ମାଲ୍ ଗୁଲା ନେଇକି ଏମିତି କରିପାରିବେ। ଦେଖନ୍ତୁ, ଆପଣ ଯେରକ ଶାଢ଼ୀରେ ପ୍ଲେଟ୍ ପକାନ୍ତି, ସେମିତି ଗୋଟେ ବାଇ ଗୋଟେ କରିବେ। ଆଉ ଟିକେ ଆକୁ ଲମ୍ବା କରିଦେବେ। ଲମ୍ବା କରିକି ଏଇ ଯେଉଁ ଲେସ୍ ଦେଖାହେଉଛି ଧାର, ସେଇ ଧାରରେ ଚାମଚ ତେଲ ଲମ୍ବା କରିକି ଏମିତି ପକାଇଦେବେ। ବାସ୍, ଏମିତି ପକାଇ ଦେଇ ସାରିଲା ପରେ ୟାକୁ ରାଉଣ୍ଡ ବାଇ ରାଉଣ୍ଡ ବୁଲେଇ ଦେବେ। ଯେମିତି ଆପଣ ଏମିତି ଏମିତି ବୁଲେଇ ଦେବେ। ଦେଖନ୍ତୁ, ଏମିତି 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 ବୁଲେଇ ଦେବେ। ବୁଲେଇ ବୁଲେଇ କରିକି ମାନେ ଆ ଉପରେ କ'ଣ ନା ତେଲ ବାଜିଯିବ, ତ ସେ ଲେସ୍ ବାଇ ଲେସ୍ ରହିଯିବ। ଏମିତି ଏମିତି ଗୋଳେଇକି ଲାଷ୍ଟ ପଟଟାକୁ ତଳ ପଟେ ଦେଇକି ଟିକେ ପ୍ରେସ୍ କରିଦେବେ। ହାଲକା ପ୍ରେସ୍ କରିକି ଏମିତି ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ବାଲା ଦେଖାହେଉଛି, ଗୋଲାପ ଫୁଲ ଭଳିଆ। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ଗୋଲି ଏତିକି କରିଦେଇଛି, ଆହୁରି ମୋର ସବୁ ଯାକ ଗୁଲି କରିମି। ତ ଏଇଠି ସଞ୍ଜ ବାଜିଗଲା। ଗୁଲା କରିସାରିଲା ପରେ ମୁଁ ଏଠି ସଞ୍ଜ ଦେଇ ସାରିଲିଣି। ଠାକୁର କାମ ତ ସରିଯାଇଛି। ଠାକୁରଙ୍କ କାମ ସରିଲା ପରେ ମୁଁ ଏଠି ଦେଖନ୍ତୁ ଗୁଲା ସବୁ କରି ରଖିଛି। ଟିକେ ଏତିକି ପରଟା ମୋର ବନେଇବାର ଅଛି। ତ ମୁଁ ଏଠି ତା ମଟର ତରକାରୀଟା କାଟି ଦେଇକି ତାୱା ବସେଇଦେମି। ତାୱା ବସାରିଲା ପରେ ଯାଇ ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ପକାଇତେ ପଡ଼ିବ, କାହିଁକିନା ଏକଲା ଯେହେତୁ ସବୁ କାର୍ଯ୍ୟ ଏକଲା କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି କେମିତି ବେଲିବେ। ଦେଖନ୍ତୁ, ଏମିତିକି ରାଉଣ୍ଡ ରାଉଣ୍ଡ ଦେଖନ୍ତୁ ଦେଖାହେଉଥିବ। ତ ଏଇଠି ଟିକେ ଆପଣ ଶୁଖା ଏଟା ନହେଲେ ତେଲ ଦେଇପାରିବେ। ମୁଁ ଏଠି କିଛି ଦେଇନି, କାହିଁକିନା ତେଲ ଯେହେତୁ ଏଟାରେ ବାହାରୁଛି, ସେ ଆପେ ଆପେ ବେଲି ହେଉଛି। ଆପଣ ଦେଖନ୍ତୁ, ଟିକେ ବି କେୟାରଫୁଲରେ ବେଲିବେ।
ଆଉ ଏଇଟା ଦେଖନ୍ତୁ, କେମିତି ରାଉଣ୍ଡ ରାଉଣ୍ଡ ପାଇଁ ଦେଖା ବି ହେଉଛି ମଧ୍ୟ। ବହୁତ ପତଳା କରିକି ବେଲିବେ, ଯେତେ ପତଳା କରିବେ ସେତେ ଲେୟର୍ ଗୁଡ଼ାକ ଖୋଲିବ। ଭଲସେ ସେକିବେ, କମ୍ ଆଞ୍ଚ ଦେଇକି ଭଲସେ ସେକିଲେ କ'ଣ ହେବ ନା, ମଇଦାଟା ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଆପଣ ଯେତେ ପତଳା କରିକି ସେକିବେ ସେତେ ଆପଣଙ୍କର। ଦେଖନ୍ତୁ, ମୁଁ ଏଇଠି ଗୋଟେ ପକେଇଛି। ଦେଖନ୍ତୁ, କେଇଟା ଭଲ, କେଇଟା ଖରାପ ହୁଏ, ବଟ୍ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା। ତାକୁ ଭଲସେ ଟିକେ ସିଝିଗଲା ପରେ ତାପରେ ଟିକେ ଆପଣ ଚାମଚ କି 2 ଚାମଚ ଘିଅ, ବଟର୍, ନହେଲେ ତେଲ, ଆପଣ ଯାହା ଇଚ୍ଛା ଆପଣ ଦେଇପାରିବେ। ବଟ୍ ମୋ ପାଖରେ ଏଠି ରିଫାଇନ୍ ଅଏଲ୍ ଥିଲା, ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଆକୁ ଭଲସେ ସେକିବେ, ସାଇଡ଼୍ରୁ ସାଇଡ଼୍ ସେକିବେ, ତେବେ ଯାଇକି ତେଲ ପକେଇକି ତେବେ ଯାଇକି ଲେୟର୍ ସବୁ ଖୋଲିବ। ନା ଟିକେ କମ୍, ମାନେ ଏଇଟା ବହୁତ ସମୟ ସିଝିବାକୁ ଲାଗୁଛି, କାହିଁକିନା ମଇଦାଟା ତ ବହୁତ ସିଝିବାକୁ ଲାଗିବ। ତ ଏଇଠି ମୁଁ କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏ ଦେଖନ୍ତୁ କେମିତି ଭାଙ୍ଗି ଲେୟର୍ ଲେୟର୍ ହେଇଛି। ଦେଖନ୍ତୁ କେମିତି ଚିକା ଦେଖା ହେଇକି ବାହାରୁଛି। ଦେଖନ୍ତୁ, ଆକୁ କ'ଣ କରିବେ ନା, ହେଇସାରିଲା ପରେ ଆପଣ ଆକୁ ଏମିତି ଭାବେ ଦଳିବେ, ନହେଲେ ଆକୁ ହାତରେ ଏମିତି ଭାବେ ଚକଟିଲା ଭଳିଆ ଦଳିଦେବେ, ତେବେ ଯାଇକି ପୁସ୍ତା ପୁସ୍ତା ହେଇକି ବାହାରିଯିବ। ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ତ ପରଟା ମରଟା କାମ ସବୁ ତ ମୋର ସରିଗଲା ଏଇଠି। ତ ଆପଣ ଦେଖୁଥିବେ, ପରଟା କାମ ସରିଗଲା।
ଗୁନୁ ତା ପାପା ପାଇକି ଖେଳ କରୁଛି, ତା କଣ୍ଢେଇକିନି ହଉଛି ପାପା।
ତ ଏଇଠି ଗୁନୁ ତା ବାପା ଡ୍ୟୁଟି ଯାଇଛନ୍ତି, ତ ଗୁନୁ ତା ବାପାକୁ ବହୁତ ମିସ୍ କରୁଛି। ତ ସେଥିପାଇଁ ଗୋଟେ କଣ୍ଢେଇଟାକୁ ନେଇକି ମାନେ ଏଇଠି ଖେଳୁଛି, କଣ୍ଢେଇ ନେଇକି ବୁଲି ବୁଲି ପାପା ବାପା ହେଉଥିଲା। ତ ମୁଁ ସେ ପଚାରିନି, ଦେଇକି କିଛି କହୁନାହିଁ, ତାର ଘୁରୁଛି। ତ ଏଇଠି ମୁଁ ସବୁ ଗୁନୁ ଖେଳୁଥିଲା, ମୁଁ ଏଇଠି ସବୁ ଦେଖନ୍ତୁ ଏତିକି ବାସନ ମାନେ ମାଜିକି ସବୁ ଗ୍ଲାସ୍ ଫ୍ଲାସ୍ ସବୁ କ୍ଲିନ୍ କରିକି, ଆଉ ଏଇଠି ସବୁ ମାନେ ଜିନିଷପତ୍ର ସବୁ ଗୁଛେଇ ଗୁଛେଇ ରଖିକି, ଏଇଠି ମୋର ଦେଖନ୍ତୁ ପରଟା ତରକାରୀ ହେଇଯାଇଛି ରାତି ପାଇଁ। ତ ମୋର ସବୁ ଲୁଗା ବି ଆହୁରି କାଚିକି ଶୁଖେଇ, କପଡ଼ା ପତରା ତାକୁ ବି କାଚିକି ଦେଖନ୍ତୁ ଶୁଖେଇ ଦେଇଛି। ସବୁ କାମ ମୋର ଅଲମୋଷ୍ଟ ସରିଯାଇଛି। ଏବେ ଗୁନୁ ସାଙ୍ଗରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିମି, କାହିଁକିନା ତାକୁ କହିଛି କାମ ସରିଲା ପରେ ଟାଇମ୍ ସ୍ପେଣ୍ଡ କରିମି ତା ସହିତ। ତା କଣ୍ଢେଇ ସବୁ ଦେଖନ୍ତୁ ହେଠି ରଖିଛି।
ଗେଲ କରିଦେ ବାପା। ଗେଲ କରିଦେ, ଗେଲ କରିଦେ। ଫାକ୍ ଫାକ୍ ମାରିବୁ। ପ୍ୟାଣ୍ଟ ପିନ୍ଧିଦବା।
ତ ଏଇଠି ଗୁନୁ ବାପା ଆସିଲେ ଡ୍ୟୁଟିରୁ, ଆମେ ଏଠି ଖାଉଛେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରଟା ଆଉ ମଟର ତରକାରୀ। ଆପଣ ଚାହିଁଲେ ଏଠାରେ ଆଳୁ କଷା ବି ଖାଇପାରିବେ, ଆଉ ଅନ୍ୟ କିଛି ଖାଇପାରିବେ, ବଟ୍ ମଟର ତରକାରୀ ମୁଁ କରିଦେଇଥିଲି। ତ ଡେଲି ଡେଲି କ'ଣ ରୋଷେଇ ହେବ, ତ ସେଥିପାଇଁ ଗୋଟେ ନୂଆ ଆଇଟମ୍ ବନେଇବାକୁ ମୋତେ ପଡ଼େ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର, ମାନେ ଆକୁ ମୁଁ ଲଛା ପରଟା ଭଳିଆ ଦେଖନ୍ତୁ କେନା କେନା ଭାବେ। ଦେଖନ୍ତୁ, ଏଇଟା କ'ଣ ହେଇଛି ନା, ସେ ଗୋଟେ ପ୍ଲେନ୍ ହେଉଛି, ଗୋଟେ ହେଇଛି। ତ ମୋତେ ଏଇଟା ଦେଖନ୍ତୁ ପୁରା ଛେଦା ଛେଦା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ନରମ ଭଳିଆ ଛିଡ଼ି ହେଉଛି। ବହୁତ ଟେଷ୍ଟ ଥିଲା, ମୁଁ ତ ଖାଇଲେ ବହୁତ ଟେଷ୍ଟ ଥିଲା। ଆପଣମାନେ ଘର ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଦେଖନ୍ତୁ ଗୁନୁର ମଜାମସ୍ତି କେମିତି ଚାଲିଛି। ସେଇଠି ନାଚୁଛି, ତା ବାପାକୁ ଏଇଠି ମାରୁଛି, କେତେ ଦୁଷ୍ଟ ହେଉଛି। ତ ଏଇଠି ବହୁତ ରାତି ହେଇସାରିଲାଣି। ଆପଣ ଭାବୁଥିବେ 10ଟା, 11ଟା, 12ଟା ହେଇଥିବ ନ। ଏଇଠି ଦେଖନ୍ତୁ ଗୋଟେ ଭାତ ବସିଲାଣି, ବଟ୍ ଗୁନୁ ଶୋଇନି, କାହିଁକିନା ଏଠି ପ୍ରବଳରୁ ପ୍ରବଳ ଗରମ ପକେଇଛି ଆଉ ସେ ଟିକେ ଲେଟ୍ କରିକି ଶୋଉଛି। ଆଉ ତାପରେ ତା ବାପା ଆସିଲା ପରେ ସେଠି ବାପା ସାଙ୍ଗରେ ଖେଳୁଛି। ଆପଣମାନେ ଦେଖୁଥିବେ କେତେ ମଜାମସ୍ତି ତାର ଚାଲିଛି। ଆଉ ଏଇଠି ସେ ବହୁତ ସାରା ଦୁଷ୍ଟ ହେଉଛି, ବହୁତ ସାରା ଚଗଲା ହେଉଛି। ତଥାପି ଦେଖନ୍ତୁ ତାର ଏକ୍ସରସାଇଜ ଚାଲିଛି। ଦେଖନ୍ତୁ ଏକ୍ସରସାଇଜ ଚାଲିଛି। ଦେଖନ୍ତୁ ଖାଲି କହୁଛି ମୋତେ ମୁଣ୍ଡରେ ହାତ ଦେଇ ଗୋଡ଼ ଠିଆ କର। ଦେଖନ୍ତୁ କେତେ ଏକ୍ସରସାଇଜ ଚାଲିଛି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। Love you all, Jay Jagannath, bye bye.